ଫ୍ରେଣ୍ଡସ୍, ଶୀତଦିନ ସରି ସରି ଆସିଲାଣି। ଆମ ବଗିଚାରେ ଯେଉଁ ସବୁ ସିଜନାଲ୍ ଫୁଲ ଶୋଭା ପାଉଥିଲା, ତାର ସମୟ ମଧ୍ୟ ସରି ସରି ଆସିଲାଣି। ଫୁଲ ଏବେ ସବୁ ଧୀରେ ଧୀରେ ମଉଳି ଆସିଲାଣି। ପୁଣି ଆମେ କେମିତି ନେକ୍ସଟ ସିଜନକୁ ଏଇସବୁ ଫୁଲର କଲେକ୍ସନ୍ ରଖିପାରିବା, ଆଜି ଆମେ ତା ବିଷୟରେ କଥା ହେବା। ତାହେଲେ ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମାଇ କିଚେନ୍ ମାଇ ଗାର୍ଡ଼େନକୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସନ୍ତା ବର୍ଷ ପାଇଁ ସିଜନାଲ୍ ଫୁଲର ମଞ୍ଜିକୁ କେମିତି କଲେକ୍ସନ୍ କରିକି ରଖିବା, ଆଜି ମୁଁ ତା ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଜରବେରାରୁ। ବହୁତ ଦିନ ପୂର୍ବରୁ ଜଣେ ଫ୍ରେଣ୍ଡସ୍ ମୋତେ ରିକ୍ୱେଷ୍ଟ କରିଥିଲେ କି ଜରବେରାର ମଞ୍ଜି କେମିତି କଲେକ୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଜରବେରାରୁ ଆମେ 100% ମଞ୍ଜି କଲେକ୍ସନ୍ କରିପାରିବାନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜରବେରା ଯେତେବେଳେ ଫୁଟିକି ସରି ଆସିବ, ଆମେ ଏଇ ଫୁଲକୁ ଏମିତି ସଂଗ୍ରହ କରିପାରିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ବି ଆମେ ଏଇଠି ସିଡ୍ସ କଲେକ୍ସନ୍ କଲେ, ଏ ଭିତରୁ ଯଦି ଆପଣ ଗୋଟେ ଦୁଇଟା ମଞ୍ଜି ହିଁ ପାଇପାରିବେ। କିନ୍ତୁ ସେଇଟା ବି 100% ସିଓର ନୁହଁ ମୁଁ କି ବାହାରିବ। କିନ୍ତୁ ଏତିକି ଜାଣିଛି ଯେ ବର୍ଷା ଦିନରେ ନୂଆ ନୂଆ ଚାରା ସବୁ ଏଠି ସେଠି ବାହାରିବାର ମୁଁ ଦେଖିଛି, ଆଉ ତାକୁ ନିଜେ ନେଇକି ଲଗେଇବାର ଏକ୍ସପିରିଏନ୍ସ ବି ମୋ ପାଖରେ ଅଛି। କିନ୍ତୁ ମୁଁ ମଞ୍ଜି କେବେ ବି କଲେକ୍ସନ୍ କରିନି। ଆପଣ ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଦ୍ୱାରା ହେଇପାରିବ। ବହୁତ ଛୋଟ ଛୋଟ ଏ ଭିତରେ ମଞ୍ଜି ଆପଣ ଦେଖିବା ପାଇଁ ପାଇବେ, କିନ୍ତୁ ଜରବେରାର ମୂଳରୁ ଆପଣ ଏହାର ବଂଶ ବିସ୍ତାର କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଟୁନିଆର ମଞ୍ଜି କେମିତି କଲେକ୍ସନ୍ କରିବା। ଆପଣ ଦେଖିପାରୁଛନ୍ତି, ଫୁଲ ଯେତେବେଳେ ମଉଳି ଯାଉଛି, ଆମେ ଏ ଫୁଲକୁ ଯେତେବେଳେ କାଢ଼ିଦେବା, ଏ ଭିତରେ ଆମର ମଞ୍ଜି ରହିଛି। ଏଇଟା ଯେତେବେଳେ ଶୁଖିଯିବ, ଆପଣ ସେତେବେଳେ ହିଁ ଆରୁ ମଞ୍ଜି କଲେକ୍ସନ୍ କରିପାରିବେ। ମୁଁ ଗୋଟେ ଦେଖାଉଛି ଆପଣଙ୍କୁ ଶୁଖିଲା। ଏଇଠି ଦେଖନ୍ତୁ, ଗୋଟେ ଶୁଖିଲା ଅଛି। ଆପଣ ଏହାକୁ ଏମିତି ବାହାର କରିଦେବେ, ପୁରା ଆରାମସେ ବାହାର କରିବେ। ୟା ଭିତରେ ଦେଖନ୍ତୁ, ଏଇଟା ଟିକେ ଫାଟି ଯାଇଛି। ୟା ଭିତରେ ହିଁ ମଞ୍ଜି ଅଛି। ଦେଖନ୍ତୁ, ଛୋଟ, କେତେ ଛୋଟ ଛୋଟ ମଞ୍ଜି ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏହାର ମଞ୍ଜି କେତେ ଛୋଟ ଛୋଟ। ଆପଣ ୟାକୁ ଯଦି ତଳେ ପକେଇଦେବେ, ସହଜରେ ଆଖିକୁ ଦେଖା ବି ଯିବନି। ମୁଁ ଆପଣଙ୍କୁ କାଢ଼ିକି ଟିକେ ଦେଖାଉଛି। ଦେଖନ୍ତୁ, କେତେ ଇଜିଲି ମଞ୍ଜି ବାହାରିଗଲା। ଆପଣ ଦେଖିପାରୁଥିବେ। ଏମିତି ପିଟୁନିଆରେ ଯେତେ ବି ଭେରାଇଟି ଆପଣ ରଖିଛନ୍ତି, ସବୁଥିରେ ଏମିତି ଅଲଗା ଅଲଗା ଆପଣ କଲର୍ ଅନୁସାରେ ସିଡ୍ସକୁ ରଖିପାରିବେ। ତ ଆପଣ ଏହାକୁ ଭଲ ଭାବରେ ଖରାରେ ଶୁଖେଇ ଦେବେ। 2 ଦିନ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ଦେବେ। ତାପରେ ଯଦି ଆପଣଙ୍କ ପାଖରେ କିଛି ଫଙ୍ଗିସାଇଡ଼୍ ଅଛି, ତାକୁ ଭଲ ଭାବରେ ଏଥିରେ ଗୋଳେଇ ଦେବେ ମଞ୍ଜିରେ। ତାପରେ ଏହାକୁ ଆପଣ ଏୟାର ଟାଇଟ୍ ପଲିଥିନ୍ ଭିତରେ ପୂରେଇକି ନେକ୍ସଟ ଇୟର୍ ପର୍ଯ୍ୟନ୍ତ ରଖିପାରିବେ। ଏବେ ଦେଖନ୍ତୁ ଗଜାନିଆ। ଏଇଠି ଦେଖନ୍ତୁ, ଗୋଟେ ଗଜାନିଆ ପୁରା ମରିଗଲା। ତ ଏଇଟା ତ ସିଜନାଲ, କିନ୍ତୁ କେହି କେହି କୁହନ୍ତି ଯେ ଏଇଟା ପରମାନେଣ୍ଟ ଆପଣ ରଖିପାରିବେ। କିନ୍ତୁ ମୁଁ କିଛି ବର୍ଷ ହେଲା ଟ୍ରାଏ କରୁଛି, ପରମାନେଣ୍ଟ କହୁଛନ୍ତି, କିନ୍ତୁ ମୁଁ ରଖିପାରୁନି ୟାକୁ। କିନ୍ତୁ ମୁଁ ମଞ୍ଜି କଲେକ୍ସନ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏଇଗୁଡ଼ା ସବୁ ମଞ୍ଜି ଫୁଲ ଶୁଖିଗଲା ପରେ। ତ ଏଇଠି ଦେଖନ୍ତୁ, କିଛି ଏମିତି ସିଡ୍ସ ଆପେ ଆପେ ଏମିତି ବାହାରି ଯାଇଛି। ଏଥିରୁ ଆପଣ 100% ମଞ୍ଜି କଲେକ୍ସନ୍ କରିପାରିବେ। ବହୁତ ଛୋଟ ଛୋଟ ମଞ୍ଜି ଏଥିରେ ବି ରହିଛି। ଏଠି ଆଉ ଗୋଟେ ହେଇଛି ଦେଖନ୍ତୁ। ଆପଣ ଏହାକୁ ଏମିତି ହିଁ ଖରାରେ ଶୁଖେଇବେ। ଦେଖିପାରୁଛନ୍ତି, ବହୁତ ଛୋଟ ଛୋଟ ମଞ୍ଜି ଏଥିରେ ବି ଅଛି, କିନ୍ତୁ ଏଥିରେ ମଞ୍ଜି ସେପାରେଟ୍ କରିକି ଆପଣ ବାହାର କରିପାରିବେନି। ଏମିତି ଏଇ ଫୁଲର ରେଣୁ ସହିତ ହିଁ ଆପଣଙ୍କୁ ଶୁଖେଇବା ପାଇଁ ପଡ଼ିବ। ତ ଖାଲି ଟିକେ ଧ୍ୟାନ ଦେବେ ଯେ ଯେଉଁଠି ବି ଶୁଖାଉଛନ୍ତି, ଯଦି ପବନ ବାଜିଛି, ଏଇଟା ବହୁତ ଇଜିଲି ଉଡ଼ିକି ପଳେଇବ। ତ ଆପଣ ବହୁତ କେୟାରଫୁଲି ଏହାକୁ ଶୁଖେଇବେ। ଏବେ ଦେଖନ୍ତୁ, ଏଇଟା ହେଉଛି ବର୍ବିନା। ଏହାର ତିନି ଚାରିଟା କଲର୍ ମୋ ପାଖରେ ଅଛି। ତ ଏଥିରୁ ବି ଆପଣ ସିଡ୍ସ କଲେକ୍ସନ୍ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏମିତି ଶୁଖିଗଲାଣି। ଏଇଟା ଯେତେବେଳେ ବହୁତ ଭଲ ଭାବରେ ଗଛରେ ହିଁ ଶୁଖିବା ଦରକାର। ଆଉ ଶୁଖିଗଲା ପରେ ଆପଣ ୟାକୁ ଏମିତି ବାହାର କରିନେବେ, ପୁରା ଡେମ୍ଫ ସହ ଏମିତି ବାହାର କରିନେବେ। ଏମିତି ହିଁ ଆପଣ ୟାକୁ ଖରାରେ ଶୁଖାଇଦେବେ। ଭଲ ଭାବରେ ଶୁଖିଲା ପରେ ଆପଣ ଏଥିରୁ ମଞ୍ଜି ସବୁ ବାହାର କରିନେବେ। ଏବେ ଦେଖନ୍ତୁ ଏଷ୍ଟର। ଏଷ୍ଟରରେ ମଧ୍ୟ ଆପଣ ସେମିତି ମଞ୍ଜି କଲେକ୍ସନ୍ କରିପାରିବେ। ଦେଖନ୍ତୁ, ଏଠି ଫୁଲ ମଉଳି ଆସିଲାଣି। ଏ ଫୁଲ ଆହୁରି ମଉଳିବା ପାଇଁ ଆପଣ ଦେବେ। ଯେତେବେଳେ ଏଇଟା ଭଲ ଭାବରେ ଗଛରେ ହିଁ ଶୁଖିଯିବ, ଆପଣ ବହୁତ ଭଲ ମଞ୍ଜି କଲେକ୍ସନ୍ କରିପାରିବେ। ଯେତିକି ବି ଭେରାଇଟି ଆପଣଙ୍କ ପାଖରେ ଥାଉ, ମଞ୍ଜି ପୁରା ଏମିତି ବାହାର କରିନେବେ। ତାପରେ ଏଥିରେ ବି ଆପଣ ବହୁତ ଇଜିଲି ଆଉ 100% ମଞ୍ଜି କଲେକ୍ସନ୍ କରିପାରିବେ। ଆଉ ମୁଁ ଯେମିତି କହିଲି, ଖରାରେ ଶୁଖେଇଲା ପରେ ଫଙ୍ଗିସାଇଡ଼୍ ଦେଇକି ତାକୁ ନେକ୍ସଟ ଇୟର୍ ପାଇଁ ସେଭ୍ କରିକି ରଖିପାରିବେ। ଏବେ ଏଇଠି ଦେଖିପାରୁଛନ୍ତି, ଡେଣ୍ଟସ୍ ଅଛି ମୋ ପାଖରେ। ତ ଡେଣ୍ଟସ୍ରେ ଦେଖନ୍ତୁ, ବହୁତ ସାରା ମଞ୍ଜି କଲେକ୍ସନ୍ ପାଇଁ ହେଇଯାଇଛି ରେଡ଼ି। ତ ତାକୁ ବି ଆପଣ ପୁରା ଶୁଖିବା ପାଇଁ ଦେବେ।
ଫୁଲ ଏଠି ଯଦିଓ ଶୁଖିଯାଇଛି, କିନ୍ତୁ ଭିତର ଜିନିଷଟା ଦେଖନ୍ତୁ, କଞ୍ଚା ଦେଖାଯାଉଛି, ଏବେ ବି ଗ୍ରୀନ୍ ଦେଖାଯାଉଛି। ଏଇଟା ବି ଯେତେବେଳେ ଭଲ ଭାବରେ ଶୁଖିଯିବ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ, ଏଇ ଯେଉଁ ଗ୍ରୀନ୍ ପାର୍ଟଟା ଦେଖାଯାଉଛି, ଏଇଟା ଅଟୋମେଟିକ୍ ଫାଟିଯିବ। ସେତେବେଳେ ଜାଣିବେ ଯେ ମଞ୍ଜି ପୁରା ପାକଳ ହେଇଗଲାଣି ଆଉ ଆପଣ ସେତେବେଳେ ସିଡ୍ସ କଲେକ୍ସନ୍ କରିକି ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏତିକି ଜାଣିଥାନ୍ତୁ, ଡେଣ୍ଠସ୍ ହେଉଛି ପରମାନେଣ୍ଟ। ଆପଣ ଯେତେ ୟାର ଡେଡ୍ ହେଡ଼ିଂ କରିବେ, ସେତେ ଫୁଲ ୟାରେ ହେଉଥିବ। ଆଉ ପ୍ରତ୍ୟେକ ଥର ଡେଡ୍ ହେଡ଼ିଂ ପରେ ଆପଣ ଗଛ ମୂଳକୁ ଟିକେ କୋଡ଼ା ଖସା କରିନେବେ ଆଉ ବହୁତ ମାଇନର ଫର୍ଟିଲାଇଜର ୟୁଜ୍ କରିବେ, ବହୁତ ଅଳ୍ପ। ତାପରେ ଦେଖିବେ, ପୁଣି ଆଉ ଥରେ ସେ ନୂଆ ଫୁଲ ଦେବା ଷ୍ଟାର୍ଟ କରିଦେବ। ଏଇଠି ଦେଖନ୍ତୁ, ଆଉ ଗୋଟେ କଲର୍ର ବର୍ବିନା ଅଛି। ଏଇଟା ଲାଇଟ୍ ପିଙ୍କ କଲର୍, ହ୍ୱାଇଟ୍ ତ ହେବନି, ଲାଇଟ୍ ପିଙ୍କ କଲର୍। ଏଥିରେ ବି ଦେଖନ୍ତୁ, ମଞ୍ଜି ସବୁ ଶୁଖିକି ରହିଛି। ତ ଏଥିରେ ବି ଆପଣ ମଞ୍ଜି କଲେକ୍ସନ୍ କରିପାରିବେ। ଟାଇମ୍ ଥାଉ ଥାଉ ଆପଣ ମଞ୍ଜି କଲେକ୍ସନ୍ କରିନେବେ। ମୁଁ ଆପଣଙ୍କୁ ଏଠି ଗୋଟେ ମଞ୍ଜି ଦେଖାଉଛି, ବର୍ବିନାର ମଞ୍ଜି। ଏଇଗୁଡ଼ା ଦେଖନ୍ତୁ, ଏମିତି ଛୋଟ ଛୋଟ ମଞ୍ଜି ଆପଣ ପାଇବେ। ଏବେ ଦେଖନ୍ତୁ ସଦାବିହାରୀ, ଯାହାକୁ ଆମେ ସଦାବାହାର ବୋଲି ମଧ୍ୟ କହିଥାଉ। ତ ୟାର ମଞ୍ଜି କଲେକ୍ସନ୍ କରିବା ବହୁତ ହି ଇଜି। ଏଠି ବି ଦେଖନ୍ତୁ, ବହୁତ ମଞ୍ଜି ସବୁ ହେଇଗଲାଣି। ଗଛ ମୂଳରେ ମଧ୍ୟ ଦେଖନ୍ତୁ, କେତେ ନୂଆ ଗଛ ସବୁ ବାହାରିଛି, ମଞ୍ଜି ଆପେ ଆପେ ପଡ଼ିକି ବାହାରି ଯାଇଛି। ତ ଏଥିରେ ବି ଆପଣ ଯେତେବେଳେ ମଞ୍ଜି ଶୁଖିଯିବ, ସେତେବେଳେ ହିଁ ଆପଣ ମଞ୍ଜି କଲେକ୍ସନ୍ କରିପାରିବେ। ଏହାର ବି ବହୁତ ଭେରାଇଟି ମୋ ପାଖରେ ଥିଲା, କିନ୍ତୁ ଧୀରେ ଧୀରେ ସେଇଟା ନଷ୍ଟ ହେଇଯାଇଛି। ତ ମୁଁ କିଛି ସେଗୁଡ଼ା ମଞ୍ଜି କଲେକ୍ସନ୍ କରିକି ରଖିଦେଇଛି। ଏଇ ଦୁଇଟା ବାକି ଅଛି, ମୁଁ ୟାର ବି ମଞ୍ଜି କଲେକ୍ସନ୍ କରିକି ରଖିଦେବି। ତ ଏବେ ଖରାଦିନ ପାଇଁ ଆପଣ ୟାକୁ ଲଗେଇ ପାରିବେ। ଏହାର କଟିଂ ବି ଲାଗିଯାଏ। ତ ମୁଁ କେବେ କଟିଂ ଟ୍ରାଏ କରିନି। ସବୁବେଳେ ତ ମଞ୍ଜି ମୋ ପାଖରେ ଥାଏ, ମଞ୍ଜିରୁ ହିଁ ମୁଁ ନୂଆ ଗଛ କରେ। ଏବେ ଦେଖନ୍ତୁ, ଏଇଟା କସ୍ମସ୍। ଏବେ ବି ଏଥିରେ କିଛି କିଛି ଫୁଲ ଫୁଟୁଛି। ତ ମୁଁ ସେଥିପାଇଁ ଗଛକୁ ବାହାର କରିନି। ତ ଏଥିରେ ବି ଆପଣ ଇଜିଲି ମଞ୍ଜି କଲେକ୍ସନ୍ କରିପାରିବେ। ଦେଖନ୍ତୁ, ଏଇଠି ଶୁଖିଯାଇଛି ମଞ୍ଜି, ୟାକୁ ଏମିତି ଆପଣ ବାହାର କରିନେବେ। ଏଗୁଡ଼ା ସବୁ ଏସବୁ ମଞ୍ଜି ରହିଛି। ତ ଆପଣ ୟାକୁ ମଧ୍ୟ ଖରାରେ ଭଲ ଭାବରେ ଶୁଖେଇ ଦେବେ, ତାପରେ ରଖିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଡାଲିଆ। ଡାଲିଆରେ ମଧ୍ୟ ଏଇଟା ମଞ୍ଜି ଭେରାଇଟିର। ଏଇଟା ଯେତେବେଳେ ଭଲ ଭାବରେ ଶୁଖିଯିବ, ଆପଣ ୟାକୁ ଯେତେବେଳେ ବାହାର କରିବେ, ଏ ଭିତରୁ ଛୋଟ ଛୋଟ ମଞ୍ଜି ବାହାରିବ। ତ ଏଇଟା ମଞ୍ଜିରୁ ଆପଣ ଲଗେଇ ପାରିବେ। କିଛି ଡାଲିଆ ଅଛି ଯେଉଁଟାକି ମଞ୍ଜିରୁ ହୁଏ ନାହିଁ, ତ ତାକୁ ଆମକୁ ଗଛର ଆଳୁକୁ ସଂଗ୍ରହ କରିକି ବର୍ଷ ସାରା ପାଇଁ ବଞ୍ଚେଇକି ରଖିବା ପାଇଁ ପଡ଼େ। ତ ଆପଣ ଗଛର ମୂଳରୁ ଆଳୁ ବାହାର କରିନେବେ। ଏଇଟା ଆଳୁରୁ ମଧ୍ୟ ହେବ, ମଞ୍ଜିରୁ ମଧ୍ୟ ହେବ, କିନ୍ତୁ ଯେଉଁ ବଡ଼ ଭେରାଇଟିଟା ଆସୁଛି, ସେଇଟା ମଞ୍ଜିରୁ ହୁଏନି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସନ୍ଧ୍ୟା ମାଳତୀ। ଆପଣ ଯେମିତି ପିଟୁନିଆରୁ ମଞ୍ଜି ସଂଗ୍ରହ କରୁଛନ୍ତି, ଏଥିରେ ମଧ୍ୟ ଠିକ୍ ସେଇ ଏକା ପ୍ରକାରର ମଞ୍ଜି ସଂଗ୍ରହ କରିକି ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଖରାଦିନ ଶେଷ ପର୍ଯ୍ୟନ୍ତ ଫୁଟିବ। କିନ୍ତୁ ଆପଣ ଯଦି ବି ମଞ୍ଜି ସଂଗ୍ରହ କରିନାହାନ୍ତି, ଟେନସନ୍ ହେବାର ନାହିଁ, କାହିଁକି ନା ସନ୍ଧ୍ୟା ମାଳତୀର ମଞ୍ଜି ଯେଉଁଠି ବି ପଡ଼ିବ, ସେ ତା'ର ଟାଇମ୍ ହେଇଗଲେ ଆପେ ଆପେ ବାହାରିବ। ମୁଁ କେବେ ବି ୟାର ମଞ୍ଜି କଲେକ୍ସନ୍ କରିକି ରଖିନି। ସିଏ ଯେତେବେଳେ ଆପେ ବାହାରେ, ମୁଁ ଚାରା ଉଠେଇ ନେଇକି ଲଗାଏ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, କଲିୟସ୍। କଲିୟସ୍ର ମୋ ପାଖରେ ତିନି ଚାରିଟା ଭେରାଇଟି ଅଛି। ତ କଲିୟସ୍ ତ ବହୁତ ଇଜିଲି କଟିଂରୁ ଲାଗିଯାଏ। ତ ତଥାପି ଯଦି ଆପଣ ମଞ୍ଜି କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ଫୁଲ ହେଇସାରିଛି। ଏଇ ଫୁଲ ଯେତେବେଳେ ଶୁଖିଯିବ, ଆପଣ ଏଥିରୁ ବହୁତ ଛୋଟ ଛୋଟ ଶାଗ ମଞ୍ଜି ଟାଇପ୍ର ମଞ୍ଜି ସବୁ ବାହାରିବ ଏଥିରୁ। ଆପଣ ତାକୁ କଲେକ୍ସନ୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସେବତୀ ଗଛ ପାଖରେ ଅଛେ। ତ ସେବତୀ ଗଛରୁ ତ ମଞ୍ଜି କଲେକ୍ସନ୍ କରିପାରିବାନି। ତ ଆପଣ ଏହାର କଟିଂ ଲଗେଇକି ମଧ୍ୟ ରଖିପାରିବେ, ନହେଲେ ଯେଉଁ ସବୁ ମଦର ପ୍ଲାଣ୍ଟ ସେମିତି ଆପଣଙ୍କ ପାଖରେ ଥିବ, ଆପଣ ଏହାକୁ ସେଭ୍ କରିକି ନେକ୍ସଟ ଇୟର୍ ପାଇଁ ରଖିପାରିବେ। ତ ତା'ର ଭିଡ଼ିଓ ମୁଁ ପୁରା ଡିଟେଲ୍ସରେ ଦେଇଛି ମୋର ପୂର୍ବ ଭିଡ଼ିଓରେ, ଆପଣ ତାକୁ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଆପଣ ସେମିତି ମଞ୍ଜି କଲେକ୍ସନ୍ କରନ୍ତୁ। ମଞ୍ଜିକୁ ଭଲ ଭାବରେ ଖରାରେ ଶୁଖାନ୍ତୁ ଆଉ ତାକୁ ଯେକୌଣସି ଫଙ୍ଗିସାଇଡ଼କୁ ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଭଲ ଏୟାର ଟାଇଟ୍ ଡବା ନହେଲେ ଏୟାର ଟାଇଟ୍ ପଲିଥିନ୍ ଭିତରେ ଛୋଟ ଛୋଟ ପ୍ୟାକେଟ୍ ସବୁ ଆସେ, ସେ ଭିତରେ ଆପଣ ସେଭ୍ କରିକି ନେକ୍ସଟ ଇୟର୍ ପାଇଁ ରଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye.